ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ଠକେଇ କରିଥିଲେ ଆକାଶ ପାଠକ। ଭାବି ଶ୍ୱଶୁର ଓ ସହଯୋଗୀଙ୍କ ପାଖକୁ ଆସୁଥିଲା ବିପୁଳ ପରିମାଣର ଟଙ୍କା। ପ୍ରେସମିଟ୍ରେ ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। ଡିସେମ୍ବର 21ରୁ ଖୋଲିପାରେ ଶ୍ରୀମନ୍ଦିର। ଦିନକୁ 4000 ଶ୍ରଦ୍ଧାଳୁଙ୍କୁ ମିଳିପାରେ ଦର୍ଶନ ଅନୁମତି। ଚାଲିଛି ଛତିଶା ନିଯୋଗ ବୈଠକ, ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ପରୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଓଡ଼ିଶା ବିଜେପି ପ୍ରଭାରୀ। କହିଲେ, ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛନ୍ତି ମନ୍ତ୍ରୀ। ପ୍ରଶ୍ନ କଲେ, ଓଡ଼ିଶାର 4.5 କୋଟିଙ୍କ ଭିତରେ ଆସୁନାହାନ୍ତି କି ପରିବାର? ସେପଟେ ଆୟୁଷ୍ମାନ, ଚାଷୀ, ଜଳ ଯୋଗାଣ ଓ ଜଳସେଚନ ନେଇ ଉଠାଇଲେ ପ୍ରଶ୍ନ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବୟାନକୁ ନେଇ ତେଜିଲା ରାଜନୀତି। ବିଜେଡି ବିଧାୟକ କହିଲେ, ଚାଷୀଙ୍କୁ ଦେଶଦ୍ରୋହୀ କହିବା ଦୁର୍ଭାଗ୍ୟଜନକ। ସୁର କହିଲେ, ଚାଷୀଙ୍କୁ ଛାଡ଼ିଦେଲେ ମିଳିବନି ଦୁଇ ଓଳିର ଦାନା। 17 ଦିନରେ ପହଞ୍ଚିଲା ଦିଲ୍ଲୀରେ ଚାଷୀ ଆନ୍ଦୋଳନ। ଜୟପୁର ଦିଲ୍ଲୀ ଜାତୀୟ ରାଜପଥରେ ହଜାର ହଜାର ଚାଷୀ। ଦିଲ୍ଲୀରୁ ହରିୟାଣା, ୟୁପି ଟୋଲ ପ୍ଲାଜାରେ ବିକ୍ଷୋଭ। ପୁରୀ ପିପିଲି ଓ ଟାଙ୍ଗି ଟୋଲଗେଟ୍ରେ ଚାଷୀ କଲେ ପ୍ରତିବାଦ। ଭୁବନେଶ୍ୱର ପିଏନବି ବ୍ୟାଙ୍କ ଏଟିଏମ୍ ଲୁଟ୍ ଘଟଣାର ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ପୋଲିସ। କେମିତି ହୋଇଥିଲା ଲୁଟ୍, ଡେମୋ ଦେଖାଇବେ ଲୁଟେରା। 28 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ଶ୍ରୀନଗରରେ ପ୍ରବଳ ହିମପାତ। ବରଫ ଚାଦରରେ ଘୋଡ଼େଇ ହୋଇ ରହିଛି ସହର। ରାସ୍ତା ଉପରେ ଜମିଲାଣି 1.5 ଫୁଟର ଆସ୍ତରଣ। ହିମପାତର ମଜା ନେଉଛନ୍ତି ପର୍ଯ୍ୟଟକ। ସେପଟେ ବନ୍ଦ ହେଲା ଜମ୍ମୁ ଶ୍ରୀନଗର ହାଇୱେ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ଠକେଇ କରିଥିଲେ ଆକାଶ ପାଠକ। ଏନେଇ ଭାବି ଶ୍ୱଶୁର ଏବଂ ସହଯୋଗୀଙ୍କ ପାଖକୁ ବିପୁଳ ପରିମାଣର ଟଙ୍କା ଆସୁଥିଲା। ପ୍ରେସମିଟ୍ରେ ଏନେଇ କ୍ରାଇମବ୍ରାଞ୍ଚର ଏଡିଜି ସୂଚନା ଦେଇଛନ୍ତି। 6 ଜଣ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ତଦନ୍ତ ହୋଇଥିଲା। ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ସହଯୋଗୀଙ୍କ ପାଖକୁ ଚାକିରି କରାଇଦେବା ନେଇ ଟଙ୍କା ଆସୁଥିଲା। ଟଙ୍କା ନେଇ ଆଶାୟୀଙ୍କୁ ଜାଲ କାଗଜପତ୍ର ଦେଉଥିଲେ। 6 ଜଣ ଅଭିଯୋଗକାରୀଙ୍କ ମଧ୍ୟରୁ 2 ଜଣ ଆକାଶ ପାଠକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିବା ବେଳେ 4 ଜଣ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ସହଯୋଗୀଙ୍କ ପାଖକୁ ବିପୁଳ ପରିମାଣର ଅର୍ଥ ପଠାଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଏଡିଜି କହିଛନ୍ତି ଯେ ଯେଉଁମାନେ ବି ଏହି ଠକାମିର ଶିକାର ହୋଇଛନ୍ତି, ସେମାନେ ଭୟ ନକରି ସାମ୍ନାକୁ ଆସିବା ଆବଶ୍ୟକ। ଗତକାଲିଠୁ ଆକାଶ ପାଠକଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ।
ଏଫଆଇଆର୍ ମୁତାବିକ ଶ୍ରୀ ଆକାଶ କୁମାର ପାଠକ ନିଜକୁ ଟାଟା ମୋଟର୍ସର ଇନଚାର୍ଜ ମ୍ୟାନେଜିଂ ଡାଇରେକ୍ଟର ଭାବରେ ପରିଚୟ ଦେଇ କମ୍ପାନୀ ଏବଂ ସାଧାରଣ ଲୋକଙ୍କୁ ଠକିଥିଲେ। ଟାଟା ମୋଟର୍ସର ଲୋଗୋ ୟୁଜ୍ କରି, fake identity card, visiting card ବ୍ୟବହାର କରି ଏବଂ ସର୍ବୋପରି ଫେକ୍ ଇମେଲ୍ ଆଇଡି ସୃଷ୍ଟି କରି ଲୋକଙ୍କୁ ଠକିଥିଲେ ଏବଂ ଚାକିରି ଆଶାୟୀ ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ କହି ପଇସା ନେଇ ମଧ୍ୟ ଠକିଥିଲେ। ଏହି କେସ୍ର ତଦନ୍ତ ସିଆଇଡି ସିବିର ସାଇବର ପୋଲିସ ଷ୍ଟେସନ ଆରମ୍ଭ କରିଥିଲା। ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ 6 ଜଣ ବ୍ୟକ୍ତି ଯିଏ ଅଭିଯୋଗ କରିଥିଲେ ଯେ ଟାଟା ମୋଟର୍ସରେ ଚାକିରି କରାଇ ଦେବା ପାଇଁ ସେମାନେ ଗୋପାଳପୁରର ମାନ୍ୟବର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ସେମାନଙ୍କର ଓ ତାଙ୍କର ସହଯୋଗୀଙ୍କୁ ବିପୁଳ ପରିମାଣର ଅର୍ଥ ଦେଇଥିଲେ। ଯେହେତୁ ଶ୍ରୀ ଆକାଶ କୁମାର ପାଠକ ଗୋପାଳପୁରର ମାନ୍ୟବର ବିଧାୟକ ଡକ୍ଟର ଶ୍ରୀ ପାଣିଗ୍ରାହୀଙ୍କର ଭାବି ଜ୍ୱାଇଁ ଥିଲେ ଏବଂ ନିଜକୁ ଟାଟା ମୋଟର୍ସର ଏମ୍ଡି ହିସାବରେ କାମ କରୁଥିଲେ ବୋଲି ଅଭିହିତ କରୁଥିଲେ, ତେଣୁ ଟାଟା ମୋଟର୍ସରେ ଚାକିରି କରାଇଦେବା ପାଇଁ ଶ୍ରୀ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀ ଅନେକ ଆଶାୟୀମାନଙ୍କ ଠାରୁ ନିଜେ ଓ ସହଯୋଗୀମାନଙ୍କ ମାଧ୍ୟମରେ ପଇସା ନେଇଥିଲେ। ଏଇ 6 ଜଣ ବ୍ୟକ୍ତି ଯେଉଁମାନେ କି କମ୍ପ୍ଲେଣ୍ଟ କରିଥିଲେ, ସେମାନଙ୍କ ମଧ୍ୟରୁ 2 ଜଣ କହିଥିଲେ, 2 ଜଣ ଶ୍ରୀ ପାଣିଗ୍ରାହୀଙ୍କର ଆକାଉଣ୍ଟସକୁ ମନି ଟ୍ରାନ୍ସଫର କରିଥିଲେ ଏବଂ 4 ଜଣ ଆଶାୟୀ ପ୍ରାର୍ଥୀ ଶ୍ରୀ ପାଣିଗ୍ରାହୀ ବା ତାଙ୍କର ଘନିଷ୍ଠ ସହଯୋଗୀଙ୍କୁ ପଇସା ଦେଇଥିଲେ ଚାକିରି ପାଇଁ। ତଦନ୍ତରୁ ଇଏ ବି ଜଣାପଡ଼ିଛି ଯେ ଅଭିଯୁକ୍ତ ଶ୍ରୀ ଆକାଶ କୁମାର ପାଠକ ବିଭିନ୍ନ ଚାକିରି ଆଶାୟୀଙ୍କ ଠାରୁ ଭାବି ଶ୍ୱଶୁର ଏବଂ ଗୋପାଳପୁର ବିଧାୟକ ଡକ୍ଟର ପାଣିଗ୍ରାହୀ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ମାଧ୍ୟମରେ ପଇସା ନେଇ ଜାଲ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ।
ଏପରିକି ଏଇଭଳି ଫ୍ରଡୁଲେଣ୍ଟଲି ସିଲେକ୍ଟେଡ୍ ବା ରିକ୍ରୁଟେଡ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଅନଲାଇନରେ ମଧ୍ୟ ଟ୍ରେନିଂ ଆରମ୍ଭ କରିଥିଲେ। ତଦନ୍ତରୁ ଆହୁରି ବି ଜଣାପଡ଼ିଲା, ଅନେକ ଚାକିରି ଆଶାୟୀ ପ୍ରାର୍ଥୀ ଶ୍ରୀ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀମାନଙ୍କୁ ଟାଟା ମୋଟର୍ସରେ ଚାକିରି କରାଇଦେବା ପାଇଁ ପଇସା ଦେଇଥିଲେ, କାରଣ ଶ୍ରୀ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀମାନେ ଶ୍ରୀ ପାଣିଗ୍ରାହୀଙ୍କର ଭାବି ଜ୍ୱାଇଁ ଆକାଶ ପାଠକ ଟାଟା ମୋଟର୍ସର ମ୍ୟାନେଜିଂ ଡାଇରେକ୍ଟର ଭାବେ କାମ କରୁଛନ୍ତି ବୋଲି ପ୍ରଚାର କରିଥିଲେ। ତେଣୁ ଚାକିରି ଆଶାରେ ବିପୁଳ ପରିମାଣରେ ପଇସା ଦେଇ ଏହି ଆଶାୟୀ ପ୍ରାର୍ଥୀମାନେ ଭୀଷଣ ଭାବରେ ଠକି ହେଇଥିଲେ। ମୁଁ ଏଇଠି ସୂଚେଇ ଦେବାକୁ ଚାହୁଁଛି, ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ, ଷ୍ଟେଟ୍ ଭିଜିଲାନ୍ସ, ଆକାଶ ପାଠକଙ୍କ ପିତା ଶ୍ରୀ ଅଭୟକାନ୍ତ ପାଠକ, ଯିଏକି Additional Principal Chief Conservator of Forest ହିସାବରେ ଓଡ଼ିଶାରେ କାର୍ଯ୍ୟରତ, ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ମଧ୍ୟ କେସ୍ କରିଥିଲା ଏବଂ ଶ୍ରୀ ଅଭୟକାନ୍ତ ପାଠକ ଏବଂ ତାଙ୍କର ପୁଅ ଶ୍ରୀ ଆକାଶ ପାଠକଙ୍କୁ ଗିରଫ କରିଥିଲା। ସିଆଇଡି ସିବି ଯେଉଁ 26 ନମ୍ବର କେସ୍ରେ ଶ୍ରୀ ଆକାଶ ପାଠକ ମୁଖ୍ୟ ଅଭିଯୁକ୍ତ ଥିଲେ। ତେଣୁ ସିଆଇଡି ସିବି ଶ୍ରୀ ଆକାଶ ପାଠକଙ୍କୁ ରିମାଣ୍ଡ ନେବା ପାଇଁ ପ୍ରାର୍ଥନା କରିଥିଲା ଏବଂ ମାନ୍ୟବର ଅଦାଲତ ଶ୍ରୀ ଆକାଶ ପାଠକଙ୍କୁ 5 ଦିନିଆ ପୁଲିସ ରିମାଣ୍ଡ ପ୍ରଦାନ କରିଥିଲେ ଏବଂ ଗତକାଲିଠାରୁ ଶ୍ରୀ ଆକାଶ ପାଠକଙ୍କୁ ଆଣି ପଚରା ଉଚରା ଜାରି ରହିଛି।
କେବେ ଖୋଲିବ ଶ୍ରୀମନ୍ଦିର, ଏନେଇ ଆଜି ଛତିଶା ନିଯୋଗ ବୈଠକ ଚାଲିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ତେବେ ବୈଠକରେ ଛତିଶା ନିଯୋଗର ସମସ୍ତ ସେବାୟତ ଉପସ୍ଥିତ ଅଛନ୍ତି। ମନ୍ଦିର ଖୋଲିବା ନେଇ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ନିଷ୍ପତ୍ତି ପରେ ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ଆଉ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ପରେ କୋଭିଡ ନିୟମ ଅନୁଯାୟୀ ମନ୍ଦିର ଖୋଲାଯିବ। ତେବେ ମିଳିଥିବା ସୂଚନା ଅନୁସାରେ 21 ଡିସେମ୍ବରରୁ ଖୋଲିପାରେ ପୁରୀ ଶ୍ରୀମନ୍ଦିର। ସୀମିତ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ମିଳିପାରେ ପ୍ରତ୍ୟେକ ଦିନ ଦର୍ଶନ ଅନୁମତି। ଦୈନିକ ପ୍ରାୟ 4000 ଭକ୍ତଙ୍କୁ ଦର୍ଶନ ଅନୁମତି ଦିଆଯିବା ନେଇ ବିଚାର କରାଯାଉଥିବା କନକ ନ୍ୟୁଜ୍କୁ ବିଶେଷ ସୂତ୍ରରୁ ସୂଚନା ମିଳିଛି। କରୋନା କଟକଣା ଯୋଗୁଁ ଦୀର୍ଘ 9 ମାସ ହେବ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଛି। ଭକ୍ତମାନେ କେବଳ ବଡ଼ଦାଣ୍ଡରୁ ନୀଳଚକ୍ରକୁ ଦର୍ଶନ କରି ଫେରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ବୈଠକ ଜାରି ରହିଛି କି ଏବଂ କ'ଣ ଅନୁମାନ କରାଯାଉଛି, କେତେ ଘଣ୍ଟା ଆଉ ଲାଗିବ ବୈଠକ ଶେଷ ହେବା ପାଇଁ ଏବଂ କ'ଣ ନିଷ୍ପତ୍ତି ଆସିପାରେ?
ଦେଖନ୍ତୁ ସ୍ୱସ୍ତିକା, ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଜାରି ରହିଛି ଏବଂ ଯାହାକି ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ବୈଠକ ଜାରି ରହିଛି ଏବଂ ବୈଠକରେ ଫୋକସ୍ ରହିଛି ଯେ ଶ୍ରୀମନ୍ଦିର କେବେ ଖୋଲିବ ଏବଂ କାଳିଆ ସାଆନ୍ତକୁ ଭକ୍ତ ଦର୍ଶନ କରିବ। ଆଉ ବିଶେଷ ଭାବେ ମୋ ସହିତ ସେବା ଯୋଡ଼ିଛନ୍ତି ଗୌରହରି ପ୍ରଧାନ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, କାହିଁକିନା ବୈଠକ ସେ ଉପସ୍ଥିତ ଥିଲେ। ଗୌରହରି, ଆପଣ ବୈଠକରେ ଉପସ୍ଥିତ ଥିଲେ ଏବଂ କ'ଣ କ'ଣ ବିଷୟ ପ୍ରତି ଗୁରୁତ୍ୱ ଦିଆଯାଇଛି ଏବଂ ଯାହା କୁହାଯାଉଛି ଶ୍ରୀମନ୍ଦିର ଖୋଲିବାକୁ ନେଇକି ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ଆଜି ଯାହା ମିଟିଂ ଜଣାପଡ଼ୁଛି, ମିଟିଂ ଡେଟ୍ ସ୍ଥିର ହେବ ନାହିଁ। ବିଭିନ୍ନ ପ୍ରକାର ପ୍ରସ୍ତାବ ଆସିଛି କୋଭିଡ଼, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ମାନିକିରି ମନ୍ଦିର ଖୋଲିବ। କିନ୍ତୁ ଏଠୁ ମୁଖ୍ୟ ପ୍ରଶାସନରୁ ଯାହା ଜଣାପଡ଼ିଲା, ସେ ଏଠି ଡେଟ୍ ଡିକ୍ଲେୟାର କରିବେନି। ଆମର ଏଠି ଆଲୋଚନା ଯାହା ହେଲା, ତାକୁ ନେଇ ଆଜି ଗଭର୍ଣ୍ଣମେଣ୍ଟରେ ପୁଣି ଡେଟ୍ ଡିସିସନ୍ କରିକି ସେ ଜଣେଇବେ। ଆଜି ଡେଟ୍ କିଛି ଜଣାପଡ଼ିବ ନାହିଁ କେବେ ଖୋଲିବ।
ବିଶେଷ କରି କ'ଣ କ'ଣ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା, କ'ଣ କ'ଣ ଶ୍ରୀମନ୍ଦିର ଖୋଲିବାକୁ ନେଇକି?
ଶ୍ରୀମନ୍ଦିର ଖୋଲିବା ପାଇଁ ଯାହା ପ୍ରସ୍ତାବ ଅଛି, ତା ମୁଖ୍ୟ କଥା ହେଉଛି କେଉଁ କେତେ ସଂଖ୍ୟକ ଦର୍ଶନାର୍ଥୀ ଦର୍ଶନ କରିବେ ଏବଂ କିଭଳି ଭାବେ ପୁରୀ ଲୋକଙ୍କୁ ଆଗ ଦିଆଯିବ, କିଏ କହୁଛନ୍ତି ଓଡ଼ିଶା ଲୋକଙ୍କୁ ଦିଆଯିବ କିମ୍ବା କହୁଛନ୍ତି ବାହାର ଲୋକଙ୍କୁ ଦିଆଯିବ, ସେଭଳି ଆଲୋଚନା ହେଉଛି। କିନ୍ତୁ ସେଠି ସଠିକ୍ ଭାବେ ଡିସିସନ୍ ଛିଡ଼ି ନାହିଁ ଯେ କାହାକୁ କେତେବେଳେ କରାଯିବ, ଯାହା କୋଭିଡ଼ ଗାଇଡ଼ ଅନୁସାରେ କେତେ ସଂଖ୍ୟକ ପର୍ଯ୍ୟାୟକ୍ରମେ ଲୋକଙ୍କୁ ଛଡ଼ାଯିବ ବୋଲି ଡିସିସନ୍ ହେଇଛି।
ଏବଂ ଯେଉଁ 24 ଘଣ୍ଟାରୁ ଯେଉଁ ସମୟସାରଣୀ କରାଯାଇଛି, ସାରା ଦିନରେ କେତେ ଭକ୍ତ ଯିବେ ଏବଂ କେଉଁ କେଉଁ ସମୟରେ ସାଧାରଣ ଭକ୍ତ ଦର୍ଶନ କରିବା ପାଇଁ ଯେଉଁ ଆଲୋଚନା କରାଯାଉଛି?
ଦର୍ଶନ ସବୁ ସମୟରେ ହେବ, କେବଳ ଯେତେବେଳେ ଜଗନ୍ନାଥଙ୍କ ମନ୍ଦିର ଦୁଆର ବନ୍ଦ ଥାଏ, ଆମର ଭୋଗ ପଶେ, ସେଇ ସମୟରେ ବନ୍ଦ ରହିବ କିଛି ସମୟ ପାଇଁ ବଲ ଫଲ ପୂଜା ବେଳେ, ନହେଲେ ଅନ୍ୟ ସବୁ ସମୟରେ ଦର୍ଶନ କରାଯିବ।
ଏବଂ କ'ଣ କ'ଣ ସେତେବେଳେ ଗାଇଡ଼ଲାଇନ୍ ରହିବ? ଯେତେବେଳେ ସାଧାରଣ ଭକ୍ତଟି ଯିବ ଦର୍ଶନ ପାଇଁ, କ'ଣ କ'ଣ ଗାଇଡ଼ଲାଇନ୍ ରହିବ ଏବଂ କୋଭିଡ଼ର କଟକଣା କ'ଣ କ'ଣ ଆସିବ?
ସେ ବିଷୟ ଆଲୋଚନା ଚାଲିଛି, ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ଲାଇନ୍ ଜଣାଇ ନାହାନ୍ତି। ବିଭିନ୍ନ ପ୍ରକାର ମତ ଆସୁଛି, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ମାନିକିରି ସମସ୍ତ ଗାଇଡ଼ଲାଇନ୍ ମାନିକି କରାଯିବ ବୋଲି।
ଆପଣଙ୍କ ମତ କ'ଣ ରହିଲା? ଯେହେତୁ ଆପଣ ଗୋଟେ ନିଯୋଗର ମଧ୍ୟ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆପଣଙ୍କ ମତ କ'ଣ ରହିଲା?
ଆମର ମତ ରହିଲା ଯେ ସମସ୍ତ ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ମାନି ଭକ୍ତଙ୍କୁ ଦର୍ଶନ କରିଦିଆ ସୁଯୋଗ ଦିଆଯିବ।
ଆଶା କରାଯାଉଛି କେବେ ଶ୍ରୀମନ୍ଦିର ଖୋଲିବ? ଯେହେତୁ ଆପଣମାନେ ବୈଠକରେ ଉପସ୍ଥିତ, ଆଶା କରାଯାଉଛି କେବେ?
ଯେହେତୁ ମୁଖ୍ୟ ପ୍ରଶାସକ କହିଲେ ଯେ ଆଜିର ଆଲୋଚନା ପରେ ଗଭର୍ଣ୍ଣମେଣ୍ଟର ପୁଣି ଆପ୍ରୁଭାଲ ନେଇ କରିବେ, ତେଣୁ ଆମେ ଭାବୁଛୁ ବହୁତ କମ୍ ଦିନ ଭିତରେ ଜଣାପଡ଼ିବ ଯେ ଦର୍ଶନ ହେବ ବୋଲି।
ସାଧାରଣ ଆଜିର ବୈଠକରେ କ'ଣ ନିଷ୍କ୍ରିୟ ଏବଂ କ'ଣ ବାହାର ନିର୍ଯାସ କ'ଣ ଆସିଲା?
ନିର୍ଯାସ ପତ୍ର ସରିନି, ମିଟିଂ ଚାଲିଛି, ମିଟିଂ ସରିଲା ପରେ ଯାହା।
ଯାହା ସ୍ୱସ୍ତିକା, ଆମେ ଯାହା ଆଲୋଚନା କରିଥିଲେ ଗୌରବ ପ୍ରଧାନଙ୍କ ସହିତ ଏବଂ ବୈଠକ ବର୍ତ୍ତମାନ ଜାରି ରହିଛି ଏବଂ ଯାହା କୁହାଯାଏ ରାଜ୍ୟ ସରକାରଙ୍କ ମୋହର ବାଜିବା ପରେ ହିଁ ଗୋଟେ ସ୍ପଷ୍ଟ ଆଜିର ବୈଠକରେ ସ୍ଥିର କରାଯିବ, ତା ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ଏବଂ ରାଜ୍ୟ ସରକାରଙ୍କର ମୋହର ବାଜିବା ପରେ ହିଁ ସାଧାରଣ ସମସ୍ତେ ଜାଣିପାରିବେ କେବେ ଶ୍ରୀମନ୍ଦିର ଖୋଲିବ। କିନ୍ତୁ ଯାହା ବିଶେଷ ସୂତ୍ର ସୂଚନା ମିଳୁଛି, ସେ ଡିସେମ୍ବର 21 ତାରିଖ ବୋଲି ଆମେ କହିପାରିବା। ତେବେ ଆଜିର ବୈଠକ ପରେ ହିଁ ଗୋଟେ ନିର୍ଯାସ ଆସିବ ଏବଂ ରାଜ୍ୟ ସରକାର କେବେ ତାକୁ ସବୁଜ ସଂକେତ ଦେଉଛନ୍ତି, ତାପରେ ବି ସମସ୍ତଙ୍କର ନଜର ରହିବ। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବୟାନକୁ ନେଇ ରାଜନୀତି ତେଜିବାରେ ଲାଗିଛି। ଚାଷୀ ଆନ୍ଦୋଳନରେ ଦେଶ ବିରୋଧୀ ଶକ୍ତିଙ୍କ ସମ୍ପୃକ୍ତି ନେଇ କେନ୍ଦ୍ରମନ୍ତ୍ରୀ ବୟାନ ଦେବା ପରେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଚାଷୀଙ୍କୁ ଦେଶଦ୍ରୋହୀ କହିଲେ ଲୋକଙ୍କୁ ଦୁଇ ଓଳି ଖାଇବାକୁ ବି ମିଳିବନି। ସେପରି ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ଚାଷୀଙ୍କୁ ଦେଶଦ୍ରୋହୀ କହିବା ଦୁର୍ଭାଗ୍ୟଜନକ।
କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ଚାଷୀ ହୁଅନ୍ତୁ କି ନେତା ହୁଅନ୍ତୁ, କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଏଇଟା ଗୋଟେ ଚାଷୀମାନଙ୍କୁ ଅଯଥାରେ ଉସ୍କେଇକିରି ଦଳେ ଲୋକ କରାଉଛନ୍ତି। ଏଥିରେ କୌଣସି ଆଧାର ନାହିଁ। ଏଥିରେ ବିଭିନ୍ନ ଆଡ଼ୁ ଦେଶ ବିରୋଧୀ ଶକ୍ତିର ବି ହାତ ଅଛି।
ଚାଷୀମାନେ ଅନ୍ନଦାତା, ଅନ୍ନଦାତାଙ୍କୁ ମାନେ ଦେଶ ବିରୋଧୀ କହିବା ଆଠୁ ସାଂଘାତିକ ଅଭିଯୋଗ ଆଉ କିଛି ନଥାଇପାରେ।
ଚାଷୀଙ୍କୁ ସେ କହିଲେଣି ଦେଶଦ୍ରୋହୀ। ତମର ଦେଶ ପାଇଁ କ'ଣ ଦାନ ଅଛି ପ୍ରତାପ ଷଡ଼ଙ୍ଗୀ? ତେମେ କ'ଣ ଚାଷୀ ଉପରେ କହିବ? ଚାଷୀ ପାଇଁ ଗୋଟେ ଖାଇବାକୁ ତମେ ପାଉଛ, ପନିପରିବାଠୁ ମାଛଠୁ ମାଂସଠୁ ସବୁ, ତମ ଚୁଲି ଜଳିବନି। ମାଇନସ ଚାଷୀ, ଭାରତ ଚାଷୀ ମହାନ, ଓଡ଼ିଶା ଚାଷୀ ମହାନ।
କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀରେ ଜାରି ରହିଛି ଆନ୍ଦୋଳନ। ଆଜି ଆନ୍ଦୋଳନକୁ 17 ଦିନ ଛୁଇଁଛି। ସେପଟେ ଆଜି ଦିଲ୍ଲୀ ଜୟପୁର ଜାତୀୟ ରାଜପଥରେ ଥିବା ଟୋଲ୍ ପ୍ଲାଜାଗୁଡ଼ିକୁ ଘେରାଉ କରିଛନ୍ତି ଚାଷୀ ସଂଗଠନ। ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶର ଦିଲ୍ଲୀ ଜୟପୁର ଜାତୀୟ ରାଜପଥରେ ସମସ୍ତ ଟୋଲ୍ ପ୍ଲାଜାଗୁଡ଼ିକ ନିକଟରେ ଚାଷୀ ଏକାଠି ହୋଇଛନ୍ତି। ଫଳରେ ଜାତୀୟ ରାଜପଥ ଉପରେ ଫସି ରହିଛି ଶହ ଶହ ଗାଡ଼ିମୋଟର। କୃଷକଙ୍କ ଆନ୍ଦୋଳନକୁ ନଜରରେ ରଖି ହରିୟାଣାରେ ଆଜି ଟୋଲ୍ ପ୍ଲାଜାକୁ ଦେୟମୁକ୍ତ ରଖାଯାଇଛି। ହଜାର ହଜାର ଚାଷୀ ଗାଡ଼ି ସହିତ ଦିଲ୍ଲୀ ଜୟପୁର ଜାତୀୟ ରାଜପଥରେ ପ୍ରତିବାଦ କରୁଛନ୍ତି। ସେପଟେ ଦିଲ୍ଲୀରୁ ନେଇ ଅମ୍ବାଲା, ଫରିଦାବାଦ, କୁରୁକ୍ଷେତ୍ର ସବୁଠି ଚାଷୀ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଏନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 60 ମାଜିଷ୍ଟ୍ରେଟକୁ ନିୟୋଜିତ କରାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି 30ରୁ ଅଧିକ ଚାଷୀ ସଂଗଠନ ଏହି ବିରୋଧରେ ସାମିଲ ହୋଇଥିବା ବେଳେ କିଛି ଭିନ୍ନ ଚିତ୍ର ଆସିଛି, ଯେତେବେଳେ ମହିଳା ଚାଷୀ ମଧ୍ୟ ଏହି ବିରୋଧରେ ସାମିଲ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, କେନ୍ଦ୍ର ସରକାରଙ୍କ କୃଷି ଆଇନକୁ କଳା ଆଇନ କହିବା ସହିତ ଏହାକୁ ପ୍ରତ୍ୟାହାର କରିବା ଦାବିରେ ଏହି ମହିଳା ଚାଷୀ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର chief of national bureau Smrutiranjan Behera. Smrutiranjan, ଯେତେବେଳେ ଯଦି ଆମେ ଦେଖିବା, ଚାଷୀ ଆନ୍ଦୋଳନ ଦିନକୁ ଦିନ ଆହୁରି ଜୋରଦାର ହେଉଛି। ଆସନ୍ତା 14 ତାରିଖରେ ପୁଣି ଥରେ ଚକାଜାମର ଡାକରା ଦେଉଛନ୍ତି ଚାଷୀ ସଂଗଠନ ଏବଂ ଆଜି ଟୋଲ ପ୍ଲାଜାରେ ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ସ୍ଥିତି ଦିଲ୍ଲୀରେ ଆପଣ କ'ଣ ଦେଖୁଛନ୍ତି?
ଯେତେବେଳେ ସଂଶୋଧନ ପ୍ରସ୍ତାବ ସରକାରଙ୍କର, ତାକୁ ଚାଷୀମାନେ ରଦ୍ଦ କରିଥିଲେ ଏବଂ କୌଣସି ପରିସ୍ଥିତିରେ ଆନ୍ଦୋଳନରୁ ପ୍ରତ୍ୟାହାର ଓହରିବେନି ଯେପର୍ଯ୍ୟନ୍ତ କୃଷି ଆଇନକୁ ପ୍ରତ୍ୟାହାର କରାନଯାଇଛି, ସେହି ଦାବିରେ ଯେତେବେଳେ ଅଡ଼ି ବସିଥିଲେ, ସେତେବେଳେ 2 ଦିନ ତଳେ ଘୋଷଣା କରିଥିଲେ 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ହରତାଲ କରାଯିବ। 14 ତାରିଖ ଯେଉଁ ହରତାଲ ଅଛି, 12 ତାରିଖରୁ ଆରମ୍ଭ ହେବ ଏବଂ ତାର ପ୍ରମୁଖ ଥିଲା ଦାବି ଯେ ଟୋଲ୍ ଗେଟ୍ ଗୁଡ଼ିକୁ ଫ୍ରି କରାଯିବ। ମୁଁ ଦେଖିବାକୁ ଚାହେଁ ଯେ କହିଥିଲେ ଦିଲ୍ଲୀ ଜୟପୁର ଟୋଲ୍ ଗେଟ୍, ଯାହାକି ବର୍ତ୍ତମାନ ମାନେଶ୍ୱରରେ ଆମେ ଅଛୁ, ଦିଲ୍ଲୀ ଜୟପୁର ଟୋଲ୍ ଗେଟ୍ ଆକୁ ବନ୍ଦ କରିବା ପାଇଁ ସେତେବେଳେ ଘୋଷଣା କରାଯାଇଥିଲା ଏବଂ କୌଣସି ଟୋଲ୍ ଗେଟ୍ରେ ଫି ଆଦାୟ କରାଯିବ ନାହିଁ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଦେଖୁଛୁ, ଦିନ 2ଟା ସୁଦ୍ଧା ଏଠାରେ ବର୍ତ୍ତମାନ ଟୋଲ୍ ଆଦାୟ କରାଯାଉଛି। ଆପଣ ଦେଖିପାରିବେ ମାନେଶ୍ୱରରେ ଦିଲ୍ଲୀ ସୀମାନ୍ତ ଜୟପୁର ଦିଲ୍ଲୀ ଜାତୀୟ ରାଜପଥ ମାନେଶ୍ୱର ଟୋଲ୍ ପ୍ଲାଜାରେ ଟୋଲ୍ ଆଦାୟ କରାଯାଉଛି। ଏଠାରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, କୃଷକ ଆନ୍ଦୋଳନକାରୀ ଏଠାକୁ ଆସିବେ ନାହିଁ। କିନ୍ତୁ ଅନେକ ସ୍ଥାନରେ ଟୋଲ୍ ଆଦାୟ ବନ୍ଦ କରିଛନ୍ତି ଏବଂ ଅନେକ ସ୍ଥାନରେ ଆନ୍ଦୋଳନକାରୀ ଟୋଲ୍ ପ୍ଲାଜାରେ ପିକେଟିଂ କରିକିରି ବନ୍ଦ କରିଛନ୍ତି ଟୋଲ୍ ଆଦାୟ କରିବା। କିନ୍ତୁ ମାନେଶ୍ୱର ଆପଣ ଦେଖିପାରିବେ ଏଠାରେ ଟୋଲ୍ ଆଦାୟ ଚାଲିଛି, ଏଠାରେ ଟୋଲ୍ ଆଦାୟ ବନ୍ଦ କରାଯାଇ ନାହିଁ। ଦିଲ୍ଲୀ ଜୟପୁର ଜାତୀୟ ରାଜପଥର ଏ ଚିତ୍ର।
ତେବେ ଗୋଟିଏ କଥା ଯେ ସେଦିନ ଅନେକ କିଛି ଘୋଷଣା କରାଯାଇଥିଲା 14 ତାରିଖରେ ଯେଉଁ ହରତାଳ ପୂର୍ବରୁ ଯେ ରାଜସ୍ଥାନ ଏବଂ ଉତ୍ତରପ୍ରଦେଶର କୃଷକମାନେ ଏଠାକୁ ଆସିବେ ଏବଂ ଏଠାରେ ମଧ୍ୟ ସିଙ୍ଘୁ ବର୍ଡର, ଟିକ୍ରି ବର୍ଡର ଭଳି ଏଠାରେ ମଧ୍ୟ ସମାନ ଚିତ୍ର। ଏଠାରେ କିଲୋମିଟର ପର୍ଯ୍ୟନ୍ତ ଟ୍ରାକ୍ଟର ରହିବ, କୃଷକମାନେ ଏଠାରେ ପିକେଟିଂ କରିବେ, ଅନ୍ୟମାନେ ଟୋଲ୍ ପ୍ଲାଜାକୁ ବନ୍ଦ କରିବେ ଏବଂ ଅନ୍ୟମାନେ ନିଜ ନିଜ ଅଞ୍ଚଳରେ ପିକେଟିଂ କରିବେ। କିନ୍ତୁ ବର୍ତ୍ତମାନ ଏଠାରେ ସେ ଚିତ୍ର ଆମେ ଦେଖିବାକୁ ପାଉନାହୁଁ। କିନ୍ତୁ ପଞ୍ଜାବ, ହରିୟାଣାର ଅନେକ ସ୍ଥାନରେ ଟୋଲ୍ ପ୍ଲାଜାକୁ ଖାଲି କରାଯାଇଛି। ଅନେକ ସ୍ଥାନରେ ପ୍ରଶାସନ ତରଫରୁ ଏବଂ ଟୋଲ୍ କର୍ତ୍ତୃପକ୍ଷଙ୍କ ତରଫରୁ ଟୋଲ୍ ଆଦାୟ ବନ୍ଦ କରାଯାଇଛି ଆଜି। କିନ୍ତୁ ଏଠାରେ ଆମେ ଦେଖିବାକୁ ପାଉଛୁ ଏପରି କିଛି ସ୍ଥାନରେ ଯେ ସ୍ଥାନୀୟ ପ୍ରଶାସନ କୌଣସି ପରିସ୍ଥିତିରେ ଟୋଲ୍ ଆଦାୟକୁ ବନ୍ଦ କରାଯିବ ନାହିଁ ଏବଂ ଟୋଲ୍ ପ୍ଲାଜାକୁ ବନ୍ଦ କରାଯିବ ନାହିଁ ବୋଲି ଘୋଷଣା କରିଛନ୍ତି। ସେଥିପାଇଁ ପଦକ୍ଷେପ ନିଆଯାଇଛି ଏବଂ ଆପଣ ଦେଖିପାରୁଥିବେ ଏଠାରେ ଟୋଲ୍ ଆଦାୟ ଚାଲିଛି ବର୍ତ୍ତମାନ ସୁଦ୍ଧା। ତେବେ ଆସନ୍ତାକାଲି କିମ୍ବା 14 ତାରିଖରେ କ'ଣ ଚିତ୍ର ହେବ ଏବଂ ପରିବର୍ତ୍ତିତ ରଣନୀତି କ'ଣ ରହିବ ତାପରେ ନଜର ରଖାଯାଇଛି। ସ୍ୱସ୍ତିକା।
ନିହାତି ଭାବରେ ସ୍ମୃତିରଞ୍ଜନ, କୁହାଯାଇପାରେ କୃଷି ବର୍ତ୍ତମାନ ସମୟରେ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଯେଉଁ ଆନ୍ଦୋଳନ, ଯେଉଁ ଦାବି କରୁଛନ୍ତି ଚାଷୀ ସଂଗଠନଗୁଡ଼ିକ, ତାହା ଦିନକୁ ଦିନ ଆହୁରି ଜୋରଦାର ହେବାରେ ଲାଗିଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଓ ଟୋଲ୍ ପ୍ଲାଜା ଘେରାଉର ପ୍ରଭାବ ଓଡ଼ିଶାରେ ବି ପଡ଼ିଛି। ପୁରୀ ଜିଲ୍ଲାର ପିପିଲି ଟୋଲ୍ ପ୍ଲାଜାଠାରେ ଆଜି ଅଖିଳ ଭାରତୀୟ କୃଷକ ମହାସଂଘ, ବାମଦଳ, AICTU, ନବନିର୍ମାଣ କୃଷକ ସଂଗଠନ ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବି କରି ଟୋଲ୍ ପ୍ଲାଜା ଘେରାଉ କରିଛନ୍ତି ପ୍ରତିବାଦକାରୀ।
ଇନକଲାବ ଜିନ୍ଦାବାଦ କରିବା ଚଳିବ ନା।
ସେପଟେ କଟକ ଜିଲ୍ଲା ନିର୍ଗୁଣ୍ଡିଠାରେ ମଧ୍ୟ ସମାନ ବିରୋଧ ଦେଖିବାକୁ ମିଳିଛି। ଦିଲ୍ଲୀରେ ଚାଲିଥିବା ଚାଷୀ ସଂଗଠନର ପ୍ରତିବାଦକୁ ସମର୍ଥନ ଜଣାଇ ନିର୍ଗୁଣ୍ଡିରେ ଟୋଲଗେଟ୍ ନିକଟରେ ବିକ୍ଷୋଭ କରିଛନ୍ତି ଚାଷୀ ସଂଗଠନ। 24 ଘଣ୍ଟା ଟୋଲ୍ ପ୍ଲାଜାରେ ସମସ୍ତ ବ୍ୟାରିକେଡ୍ ଖୋଲି ଗାଡ଼ି ମଟର ଚଳାଚଳକୁ ଦେୟମୁକ୍ତ କରିବାକୁ ଚାଷୀ ସଂଗଠନଗୁଡ଼ିକ ଦାବି କରିଛନ୍ତି। ଏହି ଅବସରରେ କେନ୍ଦ୍ର ବିରୋଧୀ ନାରା ଦେଇ ଗର୍ଜିଥିଲେ ଚାଷୀ ନେତା। ସେପଟେ ଚାଷୀ ଆନ୍ଦୋଳନ ନେଇ ବିଜେଡି ପୁଣି ଥରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଚାଷୀଙ୍କ ଆନ୍ଦୋଳନ ପ୍ରତି ବିଜେଡିର ନୈତିକ ସମର୍ଥନ ରହିଛି। ଚାଷୀଙ୍କୁ ନେଇ ବିଜେଡି ଅନେକ ସକାରାତ୍ମକ ନିଷ୍ପତ୍ତି ନେଇଥିବା ବେଳେ ଏବେ ଚାଷୀଙ୍କର କିଛି ଦାବି ସହ ସହମତ ରହିଛି। କେନ୍ଦ୍ର ସରକାର ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରନ୍ତୁ ବୋଲି ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି।
ଚାଷୀ ଏବଂ ଚାଷ ସଂକ୍ରାନ୍ତରେ ବିଜେଡ଼ିର ଆଭିମୁଖ୍ୟ ବହୁତ ସ୍ପଷ୍ଟ, କାରଣ ଏହି ସରକାର ଆସିବା ପରେ ଆମେ କୃଷି ବଜେଟ୍ କରିଛୁ ଏବଂ କୃଷି କ୍ୟାବିନେଟ୍ କରିଛୁ, କୃଷି ବଜେଟକୁ ପ୍ରତିବର୍ଷ ବଢ଼ାଉଛୁ। ଏ ସାରା କଥା ଚାଷୀମାନଙ୍କ ସପକ୍ଷରେ ଯାଇଛି ଏବଂ ଓଡ଼ିଶା ବିଧାନସଭା ସର୍ବସମ୍ମତ କ୍ରମେ ଏମ୍ଏସ୍ପିର ସବୁ ଦଳମତ ନିର୍ବିଶେଷରେ ଏମ୍ଏସ୍ପି ବଢ଼େଇବା ପାଇଁ, ଦ୍ୱିଗୁଣିତ କରିବା ପାଇଁ, ସ୍ୱାମୀନାଥନ କମିଟିକୁ ଗ୍ରହଣ କରିବା ପାଇଁ, ଏ ସମସ୍ତ କଥା ନବୀନ ପଟ୍ଟନାୟକ ନେତୃତ୍ୱର ସରକାର କରିଥିଲା ବେଳେ ଚାଷୀମାନଙ୍କ ଆଭିମୁଖ୍ୟ ବହୁତ ସ୍ପଷ୍ଟ। ତ ଆଜି ଯେଉଁ ଆନ୍ଦୋଳନ ହେଉଛି, ଚାଷୀମାନଙ୍କର ଆନ୍ଦୋଳନ ହେଉଛି, ସେଥିପ୍ରତି ଆମର ନୈତିକ ସମର୍ଥନ ରହିଛି। ଯେହେତୁ ଅତୀତର ପୃଷ୍ଠାକୁ ଦେଖି ଆସିବେ, ଚାଷୀମାନଙ୍କ ସଂକ୍ରାନ୍ତରେ ସକାରାତ୍ମକ ନିଷ୍ପତ୍ତି ଏ ସରକାର ନେଉଥିଲା ବେଳେ ଆଜିର ଚାଷୀମାନଙ୍କର ଆନ୍ଦୋଳନର କେତେକ ଦାବି ସହିତ ମଧ୍ୟ ଆମେ ସହମତ।
ରାଜ୍ୟ ସରକାରକୁ ସିଧାସଳଖ ଟାର୍ଗେଟ କରିଛନ୍ତି ଓଡ଼ିଶା ବିଜେପି ପ୍ରଭାରୀ। ପରୀ ମୃତ୍ୟୁ ପ୍ରସଙ୍ଗରେ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ନେଇ କହିଛନ୍ତି, ଅଭିଯୁକ୍ତଙ୍କୁ ମନ୍ତ୍ରୀ ସୁରକ୍ଷା ଦେଉଛନ୍ତି। ସେପରି ଆଇନ ଶୃଙ୍ଖଳା, ଦୁର୍ନୀତି, ପାନୀୟ ଜଳ ଯୋଗାଣ, ଜଳସେଚନ, ଆୟୁଷ୍ମାନ ଯୋଜନା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ପୁରନ୍ଦେଶ୍ୱରୀ। ଓଡ଼ିଶାରେ ସୁଶାସନ ନୁହେଁ, କୁଶାସନ ଚାଲିଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ରାଜ୍ୟବାସୀ କୌଣସି ଅଫିସରକୁ ନିର୍ବାଚିତ କରିନାହାନ୍ତି। ଆୟୁଷ୍ମାନ ଭାରତ ଯୋଜନା ସମ୍ପର୍କରେ ରାଜ୍ୟ ସରକାରକୁ ବି ପ୍ରଶ୍ନ କରିଛନ୍ତି ଯେ କାହିଁକି ରାଜ୍ୟ ଏଥିରେ ସାମିଲ ହେଉନି।
नयागढ़ गई थी परसों, वहां एक 5 साल की बच्ची, जिस क्रूरता से उसकी हत्या हुई, समशीलता से यहाँ के प्रदेश सरकार को रेस्पॉन्ड करने के बगैर जो हत्यारे हैं उनके खुद के मिनिस्टर अरुण साहू उसको प्रोटेक्ट कर रहा है और अभी तक नवीन बाबू इस पर कोई एक्शन नहीं लिए। हम पूछना चाहते हैं कि कौन सी संरक्षण की बात कर रहे हो आप?
आप चुनाव लड़ते वक्त यही बोले कि 4.5 करोड़ लोग मेरे बच्चे हैं, मेरे अपने बच्चों की तरह मैं उसका संरक्षण करूंगा। नवीन बाबू से यही पूछना चाहते हैं हम बहुत विनम्रता से कि क्या वो छोटी सी बच्ची परी जो 5 साल की है, वो इन 4 करोड़ में से नहीं है? आपके बच्चे है कि नहीं? आपको तो जवाब देना है। किसानों पे जो बिल केंद्र प्रशासन लेके आया, उस पे इतना हल्ला गुल्ला मचा रहे हैं सबके सब अपोजिशन पार्टियां। हम यहाँ के प्रशासन से यही पूछना चाहते हैं या यहाँ के किसानों को यही पूछना चाहते हैं कि कौन किसानों का हित चाहता है, केंद्र प्रशासन या प्रदेश का प्रशासन? अब भी कहते हैं कि कच्चे घर को हम पक्के घर में बदल देंगे, पर ग्रामीण क्षेत्र में लगभग 2 लाख घर अब भी बनानी है, अब भी बनानी है। ये कैसे सुशासन होगा? ये कुशासन है, ये लोगों को समझना है।
ପରୀ ମୃତ୍ୟୁ ମାମଲାରେ ହତ୍ୟାକାରୀ କିଏ ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଏବେ ତଦନ୍ତକୁ ବ୍ୟାପକ କରିଛି ଏସ୍ଆଇଟି। ନୟାଗଡ଼ ଯଦୁପୁର ଗାଁରେ 102 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରିଛି ତଦନ୍ତକାରୀ ଟିମ୍। ସେପରି 210 ପରିବାରଙ୍କର ପ୍ରୋଫାଇଲିଂ ହୋଇଛି, ଅର୍ଥାତ୍ ଏହି ପରିବାରର ସଦସ୍ୟମାନେ କୁଆଡ଼େ ଯାଇଥିଲେ, କାହାକୁ ଦେଖା କରିଥିଲେ, ପରୀ ନିଖୋଜ ସମୟରେ ଏମାନଙ୍କର ଗତିବିଧି କ'ଣ ଥିଲା, ଏସବୁ ତଥ୍ୟ ଉପରେ ଅନୁଧ୍ୟାନ ପାଇଁ ପ୍ରୋଫାଇଲିଂ ବା ତଥ୍ୟ ସଂଗ୍ରହ କରାଯାଇଛି। ଏ ଆଧାରରେ ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ ଜାରି ରହିଛି। ଭୁବନେଶ୍ୱର ମ୍ୟାଗ୍ନେଟିକ୍ ଛକ ପିଏନ୍ବି ଏଟିଏମ୍ ଲୁଟ୍ ଘଟଣାରେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୁଲିସ। କେମିତି ହୋଇଥିଲା ଲୁଟ୍ ତାର ଡେମୋ ଦେଖାଇବେ ଲୁଟେରା। ଭାଇଜାଗରୁ ଗିରଫ ହେବା ପରେ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଥିଲା। ଦୁଇ ଅଭିଯୁକ୍ତ ସମରଜିତ ସିଂ ଓ ଜାଫର ସକିଦ ଦେଶର ବିଭିନ୍ନ ସ୍ଥାନରେ ଏଟିଏମ୍ ଲୁଟ୍ କରିଥିବାର ଅଭିଯୋଗ ଅଛି। ଗତ ନଭେମ୍ବର 11ରେ ମ୍ୟାଗ୍ନେଟିକ୍ ଛକରେ ଥିବା ପିଏନ୍ବି ଏଟିଏମ୍ରୁ 28 ଲକ୍ଷ ଲୁଟ୍ କରି ଫେରାର ହୋଇଥିଲେ। ସମୟ ଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।